ନବରଙ୍ଗପୁର ଡାବୁଗାଁରେ ପେଟ୍ରୋଲ ଦର 100 ପାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କିଛି ଦିନ ଧରି ପେଟ୍ରୋଲ ଦର ବଢ଼ିବାରେ ଲାଗିଥିବା ବେଳେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ପାର ହୋଇଛି। ଗତକାଲି ପେଟ୍ରୋଲ ଦର ଥିଲା 99 ଟଙ୍କା 72 ପଇସା ଥିଲାବେଳେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 77 ପଇସାରେ ବିକ୍ରି ହେଉଛି। ଫଳରେ ବାଇକ୍ ଏବଂ ଚାରିଚକିଆ ଗାଡ଼ି ଧରି ବାହାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଲୋକେ। ଜରୁରୀ କାମ ଥିଲେ ହିଁ ବାଇକ୍ ଏବଂ କାର୍ ଧରି ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପେଟ୍ରୋଲ ଦର ବଢ଼ିବା ପରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କ ଉପରେ ସମସ୍ୟା ବଢ଼ିଯାଇଛି। ସେହିପରି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଡିଜେଲ ଦର ଲିଟର ପିଛା 97 ଟଙ୍କା 57 ପଇସା ଥିଲାବେଳେ ଆଜି 98 ଟଙ୍କା 57 ପଇସାରେ ବିକ୍ରି ହେଉଛି। ଫଳରେ ସମସ୍ତ ଜିନିଷର ଦରଦାମ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ସାଧାରଣରେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ମେହେଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
नहीं सर।